ନମସ୍କାର। ଏଇଟା ବୋଧେ ଏପିସୋଡ଼ 2, ଢିଙ୍କିଆ ପ୍ରୋଜେକ୍ଟ। ବହୁତ ତଥ୍ୟ ଅଛି ଏଇ ପ୍ରୋଜେକ୍ଟ ଉପରେ, ଯେଉଁଟାକି ଆମେ ଫ୍ରଡ଼ର ଶେଷ ସୀମା କହିପାରିବା। ଚୋର ବାଟ ଦେଖେଇ ଦେଇ ଗଲେ ଡକାୟତମାନଙ୍କୁ। ଏ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା ନବୀନ ପଟ୍ଟନାୟକଙ୍କ ସମୟରେ। ପସ୍କୋ ଆସିବାର ଥିଲା, 12 ବିଲିୟନ ଡଲାର୍ସର ପ୍ରୋଜେକ୍ଟ କରିଥାନ୍ତା। ଏବେ ସେ ପ୍ରୋଜେକ୍ଟଟାକୁ ଘଟେଇ ଦେଇ 7 ବିଲିୟନ ଡଲାର୍ସ କରିଦିଆଯାଇଛି। ଆଉ ଯେଉଁ ପ୍ରୋଜେକ୍ଟ ଏନଭାୟରମେଣ୍ଟ କ୍ଲିୟରେନ୍ସ ପାଇଲାନି, ବନ୍ଦ ହେଲା, ସେ ସେଇଠି ହେଉଛି। ସେ କେମିତି ବାଟ ଖୋଜୁଛନ୍ତି। 12 ବିଲିୟନଟା 7 କେମିତି ହେଉଛି, ସିଏ ବି ଜାଣିବା ଦରକାର ଆପଣ। ଇଡ଼କୋ ଜାଗା ଦେଲା ଲୋକଙ୍କୁ ବାଡ଼େଇକିରି, ଧମକେଇକିରି, ପାନ ବର୍ଜ ଭାଙ୍ଗିକିରି, ତାଙ୍କ ପ୍ୟାଡି ଫିଲ୍ଡ ନଷ୍ଟ କରି, 3000 ଏକର ଜଙ୍ଗଲ କାଟି, 880 ଏକର ଉପରେ ଲୋକଙ୍କର ଜାଗା ମାଡ଼ି ବସିଲା ଇଡ଼କୋ। ତାକୁ ମାନେ ଶାଗ ମାଛ ଦରରେ ବିକିଲା। ପସ୍କୋ ପ୍ରୋଜେକ୍ଟ କରୁଛି, କିନ୍ତୁ ଜାଗା ବିକା ହେଲା ଲ୍ୟାଙ୍କୋ ଇଣ୍ଡଷ୍ଟ୍ରି। ଏଇ ଦେଖନ୍ତୁ, ଇଡ଼କୋ କିଣିଲା ଧର ଲକ୍ଷେ ଟଙ୍କା ଲେଖେ ଏକର, 887, ମାନେ 54 କ୍ରୋର୍ସରେ ଇଡ଼କୋ ବିକିଲା ଲ୍ୟାଙ୍କୋକୁ, ପସ୍କୋକୁ ବିକିଲାନି। ତାପରେ ବାଟ ଖୋଜିଲେ ଏମାନେ, ଆରେ ପସ୍କୋ ପ୍ରୋଜେକ୍ଟ ତ ହେଲାନି, ରୁଲ୍ ହିସାବରେ ଫେରେଇବା କଥା ଜାଗା। ଲୋକଙ୍କ ପାଖରେ ପ୍ରୋଜେକ୍ଟ ହେଲାନି, ତମେ ଜବରଦସ୍ତି ନେଇଛ, ସେ ଜାଗା ଲୋକଙ୍କୁ ଫେରେଇବ ନା? ଏଇଟା ତ ଆମ ଲରେ ଲେଖା ହେଇଛି। କିନ୍ତୁ ନାଇଁ, ତାକୁ ଲାଙ୍କୋକୁ ବିକା ହେଲା 54 କ୍ରୋର୍ସରେ। ତାପରେ ଲାଙ୍କୋ ତାର ଅତାପତା ନାହିଁ ସେ କମ୍ପାନୀର, ସିଏ ସେ ଜାଗାକୁ ବିକିଲା ଗୋଟେ ସାଫ୍ରନ୍ ରିସୋର୍ସେସ୍। ଆଜ୍ଞା, ସାଫ୍ରନ୍ ମାନେ ଆପଣ ଜାଣନ୍ତି? ଏଇଟା ବିଜେପିର ରଙ୍ଗ। ସେ କମ୍ପାନୀ ନାଁ ଦେଖ, ଅଗରୱାଲ ପ୍ଲସ୍ ସିଂଘଲ। ଇଏ ବାବୁ କେଉଁଠୁ ଆସିଲେ? କେଉଁଠି ଗୋଟେ ଛୋଟିଆ ଘର ନେଇ ଅଇଁଠାପଲ୍ଲୀ ଓଡ଼ିଶା ଗୋଟେ ତାଙ୍କର କମ୍ପାନୀ ରେଜିଷ୍ଟର ହେଲା। ଲାଙ୍କୋ ଜାଗାଟା 92 କୋଟି ଟଙ୍କାରେ ଟ୍ରାନ୍ସଫର ହେଇଗଲା ସାଫ୍ରନ୍ ରିସୋର୍ସକୁ। ମାନେ ଖେଳ ଦେଖ, ଆମେ କେହି ଜାଣିବାର ନାହିଁ। ତାପରେ ବଡ଼ ଇଡି ରେଡ୍ଟେ ହେଲା ଜେଏସ୍ଡବ୍ଲ୍ୟୁ ଜିନ୍ଦାଲ ଉପରେ। ଇଡି ସିବିଆଇ ରେଡ୍ ପରେ ସାଙ୍ଗେ ସାଙ୍ଗେ 200 କୋଟି ଖଣ୍ଡେ ଇଲେକ୍ଟ୍ରାଲ ବଣ୍ଡ କିଣିଦେଲେ ନବୀନ ଜିନ୍ଦାଲ। କିଣିଲା ପରେ ଯାଇ ଗୋଡ଼ ପଡ଼ିଗଲେ, ବିଜେପି ଛାଡ଼ି, କଂଗ୍ରେସ ଛାଡ଼ି ବିଜେପି ଟିକେଟ୍ ନେଲେ। ଟିକେଟ୍ ନେଲା ପରେ ଖେଳ ଦେଖ, ଏଇ ଯେଉଁ ସାଫ୍ରନ୍ ରିସୋର୍ସଠୁ ସେ ପସ୍କୋ ଜାଗା ତକ 680 କୋଟି କିଣିଲେ। ମାନେ ବସି ବସି ଏ ସାଫ୍ରନ୍ ରିସୋର୍ସ ଆମ ଓଡ଼ିଶାରୁ କିଛି ନ କରି, ଲୋକଙ୍କ ଜାଗା ନେଇ, ନା ଫ୍ୟାକ୍ଟ୍ରି ନା ହାତ, 600 କୋଟି ଟଙ୍କା ନେଇ ସେ ଫରମଛୁ ଦିଲ୍ଲୀ। ଏମିତି ପଇସା କମାନ୍ତି ଇଣ୍ଡିଆରେ, ନାଇଁ? ଆଉ କୋଟିପତି ନହେଲେ କେମିତି ହେବ? ତାପରେ ପ୍ରୋଜେକ୍ଟ ଆରମ୍ଭ ହେଲା। ଜିନ୍ଦାଲ ଦେଖିଲେ ଆମେ ପଇସା କେଉଁଠୁ ଆଣିବୁ, ଏତେ ଏଡ଼ ବଡ଼ ପ୍ରୋଜେକ୍ଟ। ସେଇଠୁ ମୋଦି ବାବୁଙ୍କର ହେୟାର କଟ୍ ଆରମ୍ଭ ହେଲା। ଜିନ୍ଦାଲକୁ କେତେ ବେନିଫିଟ୍ ମିଳିଲା, ସେ ଯେଉଁ ବ୍ୟାଙ୍କିଂ ହେୟାର କଟ୍ କହୁଛୁ ଆମେ, ଜିତୁ ମୁଣ୍ଡାକୁ 19,000 ଦେବାକୁ ଆଙ୍କୁ କଷ୍ଟ ହେଉଛି। ମୁଁ ଅନ୍ଧଭକ୍ତମାନଙ୍କୁ କହୁଛି, ତମେ ତିନିଟା ଇନଷ୍ଟଲମେଣ୍ଟ ଦେଲ, ବନ୍ଦ କରିଦିଅ ତ, ଦେଖିବା କେତେ ମୋଦି ହେୟାର କଟ୍ ମିଳୁଛି ତମକୁ। କିନ୍ତୁ ଜିନ୍ଦାଲକୁ ମିଳିଲା 47,000 କ୍ରୋର୍ସର ପ୍ରଫିଟ୍, ମାନେ ବ୍ୟାଙ୍କ ଛାଡ଼ିଦେଲା। ସେ ପଇସା ଧରି ଏ ଯେଉଁ ଜାଗା ତକ ମାଗଣା କହିବାକୁ ଗଲେ ପାଇଲେ, ସେ ଜାଗାକୁ ସେ ବିକିଲେ ପ୍ରୋଜେକ୍ଟକୁ କିଛି ନହେଲେ 24,000 କୋଟି ଟଙ୍କାରେ। ମାନେ ଓଡ଼ିଆ ଲୋକଙ୍କ ଜାଗା ଖାଲି ହାତ ଏ ହାତରୁ ସେ ହାତ ହେଇ 24,000 କୋଟି ହେଇଗଲା। ଆମେ କିଛି ପାଇଲୁନି। ଆମ ଯେଉଁ ଢିଙ୍କିଆ ଭାଇମାନେ ମାଡ଼ ଖାଇଲେ, ଫୋପଡ଼ା ହେଲେ ଜାଗାରୁ, ତାଙ୍କ ଗାଁରୁ, ଗଣ୍ଡାରୁ, ଯେଉଁ ଜନ୍ତୁ ରହୁଥିଲେ ସେ ଜଙ୍ଗଲରେ ସେ ଛିନଭିନ ହେଇ ବୁଲୁଛନ୍ତି, ଯେଉଁ ଗଛ ତକ କାଟିଦେଲେ, ଆମେ ଯେଉଁଠୁ ନିଶ୍ୱାସ ନେଉଛୁ, ଏସବୁର ଭ୍ୟାଲ୍ୟୁ ନାହିଁ। ଏ ହାତ ଲୋ ସେ ହାତ ଦୋ କରିକିରି ସେ ଜାଗାର ଭ୍ୟାଲ୍ୟୁ ହେଇଗଲାଣି 24,000 କୋଟି ଉପରେ। 24,000 କୋଟି। ତାପରେ ଯେଉଁ ହେୟାର କଟ୍ ଦିଆହେଲା 47,000 କ୍ରୋରର, ମିଶିକିରି 31 71,000 crore ହେଲାଣି। ପ୍ରୋଜେକ୍ଟ କଷ୍ଟ କେତେ? 65,000 crore। ମାନେ ବିନା ହାତରୁ ମଳି ଯାଇ ଓଡ଼ିଶା ଲୋକଙ୍କର କେବଳ ଭୁଆଁ ବୁଲେଇକିରି 65,000 crore ତିଆରି ହେଇଗଲା। ସେ ଆମରି ଟ୍ୟାକ୍ସ ପଇସା, ଆମରି ଲ୍ୟାଣ୍ଡ। ନା କ'ଣ ଆମେ ମେଗା ପ୍ରୋଜେକ୍ଟ କରୁଛୁ? କାହିଁ ଟାଙ୍ଗି ନାହିଁ? ଆସୁନ, ଆମ ଖୋର୍ଦ୍ଧାରେ କେହି ଯା ଟାଙ୍ଗି ଅଛି, ଫ୍ୟାକ୍ଟ୍ରି କରିବ। ତୁମକୁ ଜଙ୍ଗଲ ଜାଗା ହିଁ ଦରକାର। ତୁମକୁ ମହାନଦୀଟା ନଷ୍ଟ କଲେ ହିଁ ତୁମ ପ୍ରୋଜେକ୍ଟ ପ୍ରଫିଟେବଲ୍ ହେବ। ତୁମେ ପାରାଦୀପ ପୋର୍ଟ ଏଗେନଷ୍ଟ ପାଖରେ ଅଛି, ଆହୁରି ଗୋଟେ ସେଠି ତିଆରି ହେବ। ମାନେ ସେଠାର ବିଚ୍, ସେଠାର ଜଙ୍ଗଲ, ସେଠାର ଏନଭାୟରମେଣ୍ଟ ପୁରା ନଷ୍ଟ କଲେ ହିଁ ତୁମକୁ ପ୍ରଫିଟ୍ ମିଳିବ, ଆଉ ପ୍ରଫିଟ୍ ବିନା ଖର୍ଚ୍ଚରେ। ୟାକୁ କହନ୍ତି ମେଗା ପ୍ରୋଜେକ୍ଟ। ଦେଖନ୍ତୁ, ଓଡ଼ିଆ ଲୋକ ଚୋର ବାଟ ଦେଖେଇଥିଲେ, ଡକାୟତ ବିକିଲେ, ଡକାୟତ ପୁରା ଲୁଟ୍ କଲେ। ଜୟ ଜଗନ୍ନାଥ।